ଦର୍ଶକ ନ୍ୟୁଜ୍ ଏକ୍ସପ୍ରେସକୁ ଆପଣ କରୁଛି। ରାୟଗଡ଼ା ଅନ୍ତର୍ଗତ ବ୍ଲକରେ ଏକ ଅଭିଯୋଗ ଆସିଛି, ଛାତ୍ରୀମାନଙ୍କର ଯାହା ଅଭିଯୋଗ ରହୁଛି, ତାଙ୍କର ଯେଉଁ ପ୍ରିନ୍ସିପାଲ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଥା ହେବା ସେମାନେ।
ଆମର ଦାବି ପୂରଣ ହେବା ଦରକାର। ଆମର ପ୍ରିନ୍ସିପାଲ ସ୍ମିତା ମ୍ୟାମ୍ ଆମକୁ ସେମିତି ଧମକ ଦେବା କଥା ନାହିଁ, ସପୋର୍ଟ କରିବା କଥା। କ'ଣ ଧମକ ଦେଇଛି ମାନେ ମାର୍କ କଟେଇ ଦେବୁ ବୋଲି ଧମକ ଦେଇଛନ୍ତି। ଶିଶୁ ଦିବସ ଏକ୍ଜାମରେ ତମମାନଙ୍କୁ ଦେଖିଦେବୁ, ମାର୍କ ସବୁ ଆମ ହାତରେ ସବୁ, ଏମିତି ସବୁ ଧମକ ଦେଉଛନ୍ତି। ଆମକୁ ସେମିତି ଧମକ ଦେବା କଥା ନାହିଁ। ସ୍ମିତା ମ୍ୟାମ୍ ଟ୍ରାନ୍ସଫର୍ କରିବା ଦରକାର। ଆମେ ଏଇଠି ଉଠିବୁ ନାହିଁ, ଆମେ ଗେଟ୍ ଖୋଲିବୁ ନାହିଁ, ଆମେ ଏକ୍ଜାମ୍ ବି ଦେବୁ ନାହିଁ। ଦେଖ, ଆମ ଏକ୍ଜାମ୍ ଆମର ତ ଇଣ୍ଟରନାଲ୍, ସେମାନଙ୍କର ଯଦି ଏତେ ପ୍ରୋବ୍ଲେମ୍ ହେଉଛି ବୋଲେ ଆମ ବୋର୍ଡ଼ରେ ବି କେତେ ପ୍ରୋବ୍ଲେମ୍ ହେବ, ତାଙ୍କର କେତେ ପ୍ରୋବ୍ଲେମ୍ ହେଉଛି ବୋଲେ ଆମ ବେଳକୁ ଆଉ କେତେ ପ୍ରୋବ୍ଲେମ୍ କ'ଣ ନ ହେବ? ସେଥିପାଇଁ ଆମ ଦାବି ପୂରଣ କରାଯାଉ।
ଆସନ୍ତୁ, ଆଉ ଗୋଟେ ଛାତ୍ର ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ କଥା ହେବା। କ'ଣ ଅଭିଯୋଗ ରହୁଛି ଆପଣଙ୍କୁ?
ଆମର ଅଭିଯୋଗ ଏହା କି ପ୍ରିନ୍ସିପାଲ୍ ସାର୍ ଆମକୁ 600 ଟଙ୍କା ଲେଖି ପଇସା ଆଦାୟ କରି ରିସିପ୍ଟରେ 478 ଟଙ୍କା ଲେଖି ଲେଖୁଛନ୍ତି। ପୁଣି ମ୍ୟାଡ଼ାମ୍, ସ୍ମିତା ମ୍ୟାଡ଼ାମ୍ ଆମକୁ କହୁଛନ୍ତି ଯେ ଏକ୍ଜାମ୍ରେ ତୁମକୁ ଦେଖିଦେବୁ, ପିଲାମାନଙ୍କୁ ଆମେ ରହିବୁ, ତୁମକୁ ଚୋପାଡ଼ି ଦେବୁ, ତୁମେ ରେସପେକ୍ଟ ଦେଉନ, ଏମିତି ସାର୍ କଥା।
ସ୍ମିତା ମ୍ୟାଡ଼ାମ୍ କିଏ?
School teacher sir.
ଆଉ କ'ଣ ଜାତି ପ୍ରଥାକୁ ନେଇକି ଆମେ ଶୁଣିବାକୁ ପାଉଥିଲୁ, ଏଇଟା ସତ କି?
ହଁ। ସେମିତି ତ ଦେଖାଉନାହାନ୍ତି, କିନ୍ତୁ ତାଙ୍କ ମନୋଭାବରେ ସେମିତି ଅଛି ସାର୍। ସେଥିପାଇଁ ତ ଏମିତି ପଇସା ST SC ପିଲାମାନଙ୍କ ଦ୍ୱାରା ଆଦାୟ କରୁଛନ୍ତି ସାର୍।
କେତେ ପିଲା ସବୁ ଏଠି ପଢ଼ୁଛନ୍ତି? ଅଭିଯୋଗ କେତେ ପିଲା, ଆପଣ କେତେ ପିଲା ବସୁଛନ୍ତି ଏଠି?
ଅଭିଯୋଗଟା Second year 128 sir, first year 120। PM Shri Government High Secondary School, Ramnaguda. Principal sir ହେଇକି ସ୍ମିତା ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରିବା ସାର୍ ଇମିଡ଼ିଏଟଲି, ନହେଲେ ପିଲାମାନଙ୍କୁ କେତେ ଜଣ ଆସୁନାହାନ୍ତି ଡର ଭୟରେ ଏମିତି କହୁଛନ୍ତି।
ଟ୍ରାନ୍ସଫର୍ କଲେ ଆପଣଙ୍କର ଦାବି ପୂରଣ ହେଇଯିବ?
ହଁ ସାର୍, ହେଇଯିବ।
କେମିତି ହେଇଯିବ? କିଭଳି ଭାବରେ ହେବ?
ସାର୍?
ଟ୍ରାନ୍ସଫର୍ ନିହାତି ଆବଶ୍ୟକ ଅଛି।
ନିହାତି ଆବଶ୍ୟକ।
ଆଉ
ତାଙ୍କ ଦ୍ୱାରା ପିଲାମାନେ କେତେ ଜଣ ଡରିକି ଭୟରେ ଆସୁନାହାନ୍ତି ସାର୍।
ନାଇଁ, ଆପଣଙ୍କର ଯେଉଁ ଅଭିଯୋଗ ରହୁଛି ଯେ ପଇସା ସେମାନେ ଅଧିକା ପଇସା ନେଉଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ହେଇଗଲେ ଆପଣଙ୍କର ଦାବି ପୂରଣ ହେଇଯିବ?
ଦେଖୁଥିଲେ ଏମିତି। ହେଇଯିବ ସାର୍।
ଯାହା ସିଧାସଳଖ ଦେଖିପାରୁଥିଲେ ଆପଣମାନେ, ଯାହା ଛାତ୍ରଛାତ୍ରୀଙ୍କର ଅଭିଯୋଗ ରହିଛି, ପ୍ରଶାସନର କୌଣସି ପ୍ରକାର ନିଘା ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା କିଏ ପ୍ରଶାସନ ଆସିନାହାନ୍ତି। ବର୍ତ୍ତମାନ ସେମାନଙ୍କର ଆନ୍ଦୋଳନ ଜାରି ଅଛି। ଏବେ ଦେଖିବାର କଥା ପ୍ରଶାସନର କ'ଣ ପଦକ୍ଷେପ ନେଉଛି। ପ୍ରଶାସନ ଯାହା ପଦକ୍ଷେପ ନେବେ, ସେଇ ଅନୁଯାୟୀ ସେମାନେ ନିବେଦନ କରିଛନ୍ତି। ପ୍ରିନ୍ସିପାଲର ଟ୍ରାନ୍ସଫର ସେମାନେ ମୁଖ୍ୟ ଅଭିଯୋଗ, ସେମାନଙ୍କର ଯାହା ମୁଖ୍ୟ ଅଭିଯୋଗ କରିଛନ୍ତି, ପ୍ରିନ୍ସିପାଲର ଯେଉଁ ଟ୍ରାନ୍ସଫରଟା ସେମାନେ ଚାହୁଁଛନ୍ତି। ରାମନଗର ବ୍ଲକରୁ କ୍ୟାମେରାମ୍ୟାନ୍ ଅଭିଙ୍କ ସହ ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।